ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ଵାଳ ଆଜିର ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ଆମେ ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡଧାରୀ ପରିବାରଙ୍କୁ ନମନ କରୁଛୁ, ଚରଣ ବନ୍ଦନ କରୁଛୁ, ପ୍ରଣାମ କରୁଛୁ, ଅନେକ ଅନେକ ବିନତି ଜଣାଉଛୁ। ବାସ୍ତବିକ ଆମେ ତା ସହିତ ମଧ୍ୟ ଜନତା ଜନାର୍ଦ୍ଦନଙ୍କୁ ଆମର ଅନେକ ଅନେକ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜିର ଏହି ଉପସ୍ଥାପନାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଯୋଉଟା ଆମର 6 ତାରିଖ ଥିଲା, ଆଜି 6 ତାରିଖ କାର୍ଯ୍ୟକ୍ରମ 13 ତାରିଖ ସକାଳକୁ ଯାଇଛି। ବାତ୍ୟା ଆଶଙ୍କା ଟଳିଛି। ଯାହା ଯେମିତି ଚାଷୀ କୂଳକୁ କ୍ଷତି ପହଞ୍ଚାଇବା କଥା ପହଞ୍ଚେଇ ବାତ୍ୟା ତାର ସାମାନ୍ୟ ତାଣ୍ଡବ ରଚି ପଶ୍ଚିମବଙ୍ଗଳ ଆଡ଼େ ଚାଲିଯାଇଛି। ଏଭଳି ଏକ ଆଶ୍ୱସ୍ତ ପରିସ୍ଥିତିରେ ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଝରି ଆସିଛି। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ଋଣୀ, କୃତଜ୍ଞତା ଏବଂ ଅନେକ ଅନେକ ନମନ, ଅନେକ ଅନେକ ବନ୍ଦନ, ଚରଣ ବନ୍ଦନ କରୁଅଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 13 ତାରିଖ 13 ସକାଳୁ ସାରା ଓଡ଼ିଶାର ଗାଁ ସାଥୀ ପହଞ୍ଚିବେ, 15 ସନ୍ଧ୍ୟାରେ ଫେରିବେ। ସର୍ବନିମ୍ନ 2 ରାତି 3 ଦିନର ଯେଉଁ ପରିକଳ୍ପନାକୁ ସେଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। କୋଉଠି ସମାବେଶ, କୋଉଠି ମାନବ ଶୃଙ୍ଖଳ, କୋଉଠି ରାଲି, କୋଉଠି ଏମଏଲଏ ପିକେଟିଂ, ତାରି ଭିତରେ କାର୍ଯ୍ୟକ୍ରମ ରୂପରେଖା ହେବ। ସେଇ 13 ଆଉ 14କୁ ପୁରା ପ୍ଲାନିଂଲି କରିବା ପାଇଁ ରାଜ୍ୟ ପ୍ରତିନିଧି ପ୍ରତି ଜିଲ୍ଲାରୁ ଯେଉଁମାନେ ରାଜ୍ୟକୁ ମନୋନୀତ ହୋଇଛନ୍ତି, ସେମାନେ 9 ତାରିଖ, ଅର୍ଥାତ୍ ଆଜି 6, କାଲି 7, 8 ଆଉ 9, 9 ତାରିଖ ସକାଳେ ଟେଣ୍ଟରେ ପହଞ୍ଚିବେ। ସର୍ବନିମ୍ନ ସେଇ ଜିଲ୍ଲାରୁ, ନିଜ ନିଜ ଜିଲ୍ଲାରୁ 30 ମିନିମମ୍, 50 ମାକ୍ସିମମ୍ ଡେଡିକେଟେଡ୍ ୱାର୍କର ଭାଇ ଓ ଭଉଣୀକୁ ମିଶେଇକିରି ଆଣିବେ। କ୍ଲିୟର ସୂଚନା ଇଏ ହେଉଛି ରାଜ୍ୟ ପ୍ରତିନିଧିମାନଙ୍କ ପାଇଁ। ନମ୍ବର 2। ନମ୍ବର 3 ହେଲା ଯେ ଆମେ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ରଚନା କଲାବେଳେ କୌଣସି ବିଷୟକୁ ଭୁଲିବୁ ନାହିଁ। ଆପଣମାନଙ୍କୁ ସୂଚେଇ ଦେଉ ଯେ ସମସ୍ତେ କେହି କେହି ପ୍ରଶ୍ନ କରୁଛନ୍ତି, କେହି କେହି ପଚାରୁଛନ୍ତି ଯେ କୋଭିଡ ଗାଇଡଲାଇନ। ବନ୍ଧୁଗଣ, କୋଭିଡ ଗାଇଡଲାଇନ ଓଡ଼ିଶା ଉପରେ କୌଣସି ଖରାପ ପ୍ରଭାବ ଏତେ ପର୍ଯ୍ୟନ୍ତ ପକାଇ ନାହିଁ। ନଭେମ୍ବର ଅକ୍ଟୋବରରେ ଯାହା ଗାଇଡଲାଇନ ଥିଲା, ଏବେ ମଧ୍ୟ ତାଠୁ ଆହୁରି ହାଲକା ହେଇଛି। ଏଠି କହି ରଖେ ଯେ ଅନେକ ସଂଘ ଆମ ସହିତ ଲଢୁଛନ୍ତି ରାଜରାସ୍ତାରେ, ସେମାନେ ମଧ୍ୟ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ସେଭଳି ପ୍ରଶ୍ନ ଯାହା ମନରେ ଆଡୁ ସାଡୁ ଆସୁଛି, ସେ କ୍ଲିୟର ହେଇଯାଆନ୍ତୁ ଯେ ଆମେ ନିଶ୍ଚିତ ଭାବରେ ରାଜ୍ୟ ପ୍ରତିନିଧିମାନେ ତାଙ୍କ ସମର୍ଥକ ବା ଦୃଢ଼ ସମର୍ଥକ ଡେଡିକେଟେଡ ୱାର୍କରଙ୍କୁ ନେଇକି 9ରେ ପହଞ୍ଚିବେ, ଆଉ ଆମେ 13, 14, 15 ବିସ୍ତୃତ ଜୋରଦାର ଲଢ଼େଇ, ଜୋରଦାର ସଂଗ୍ରାମ କରିବା। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ଯେଉଁମାନେ ନିଜର ଚିନ୍ତା ନିଜର ଭାବନାକୁ ଗୋଳିଆ କରିକି ଯେ ଆମ ଗତିମତି, ଆମର ଆନ୍ଦୋଳନର ଧାରାକୁ ଗତିମତିକୁ ଭ୍ରଷ୍ଟ କରିବା ପାଇଁ ଚାହୁଁଥିବେ, ସେମାନେ ଏମିତି ଗୋଳମାଳିଆ ଗୋଳମାଳିଆ ପ୍ରଶ୍ନ ନିଜକୁ ନିଜ ଭିତରକୁ ଆଣିବେ ଏବଂ ଅନ୍ୟକୁ ପଚାରିବେ। ଦୟାକରି ସେମାନେ ଗୋଳମାଳିଆ ପ୍ରଶ୍ନ ଆଣନ୍ତୁ ନାହିଁ କି ନିଜକୁ ନିଜ ମନକୁ ଭ୍ରଷ୍ଟ କରନ୍ତୁ ନାହିଁ କି ଅନ୍ୟକୁ ବିଭ୍ରାନ୍ତ କରନ୍ତୁ ନାହିଁ। କଥା ଏତିକି ଯେ ଆମର 6ରେ ନିଶ୍ଚିତ ଭାବରେ 6ରୁ 9 କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ ଏ ଯେଉଁ ବନ୍ୟା ବାତ୍ୟାର ଯେଉଁ ଆଶଙ୍କା ଏବଂ ବର୍ଷା, ଲଘୁଚାପ ବର୍ଷା ଅବପାତ ଆମକୁ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଆଗକୁ ନେଇଯାଇଛି। 6ଟା 13 ହେବ ଏବଂ 13 ତାରିଖ ସକାଳେ ସମସ୍ତେ ପହଞ୍ଚିବେ, 14 ନୁହେଁ। ଆମେ 13, 14 କାର୍ଯ୍ୟକ୍ରମ କରିବା, ତାର ଅର୍ଥ ନୁହେଁ କେହି ଆସିକି 14ରେ ପହଞ୍ଚିବା, ତାର ଅର୍ଥ ନୁହେଁ ଏ କଥାକୁ ନେଇକି କେହି ଚାଲବାଜି କରିବା। କ୍ଲିୟର ସୂଚନା ବା ସ୍ପଷ୍ଟ ସୂଚନା ଏଇଆ, ସାରା ଓଡ଼ିଶାର ପ୍ରତ୍ୟେକ ଗାଁ ସାଥୀ ଯେଉଁଭଳି ଭାବରେ ଆସୁ 13ରେ ପହଞ୍ଚିବ। ଚତୁର୍ଥ ସୂଚନା ହେଲା, ସ୍ପଷ୍ଟ ସୂଚନା ଯେ କେହି ବସ୍ ବୋଲେରୋ ଯେଉଁ ରିଜର୍ଭ କରିବେ, ସେଇଦିନ ଆସିବା ସେଇଦିନ ଫେରିବା, ଏପରି କେହି କରିବେ ନାହିଁ। ଯିଏ କରିଥିବ ସେ ଅତ୍ୟନ୍ତ ନିଜ ଚତୁର ପଣିଆ, ଚାଲାକ ପଣିଆ ସଂଘକୁ ନଷ୍ଟ କରିବା ପାଇଁ ଏକ ଯୋଜନା କରିଛି ବୋଲି ଭାବିନେବା। ତେଣୁ ଯିଏ ଆସିବେ ଭୁବନେଶ୍ୱର ଲାଇନ୍ ବସ୍ରେ ଆପଣ ରିଜର୍ଭ କରିପାରିବେ, ସେ ଆମକୁ ଛାଡ଼ିଦେବ ଧାରଣା ସ୍ଥଳରେ, ବରମୁଣ୍ଡା ପଳେଇବ, ତା ଯାତ୍ରୀ ନେଇକି ପଳେଇବ। ଏମିତି ହେଇପାରେ, ଏଭଳି ହେଇପାରେ। ତେଣୁ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଅନେକ ପରିଶ୍ରମ ହେଇଗଲାଣି। ଏପରିକି ଗତକାଲି ସକାଳୁ ଦେଖିଲା ବେଳକୁ ପୁରା ଟେଣ୍ଟ ଆମର ଭାଙ୍ଗି ପଡ଼ିଛି। ତାକୁ ନୂଆ ବାଉଁଶ କିଣି ନିଜେ ଲେବର ହେଇ ତାକୁ ଠିକଠାକ କରି 2-3 ଜଣ ପିଲାଙ୍କୁ ଧରି କାମ ସାରିବା ପାଇଁ କାଲି ରାତି 8ଟା 9ଟା ହେଇଗଲା। ତେଣୁ ଏଭଳି ଏକ ଦୁଃଖଦ ପରିସ୍ଥିତିରେ 42 ଦିନ 43 ଦିନ ହେଇଗଲା ଆଜି। ତେଣୁ ଏଠି କେହି ବି ରାଜ୍ୟ ସଭ୍ୟ କହିଲେ ଯଦି ଭଦ୍ରକ ଜିଲ୍ଲାରୁ ମନୋନୀତ ହେଇଛି କେବଳ ଏକା ଅଛି। ମଝିରେ ମଝିରେ 2 4 2 1 2 1 2 ଆସନ୍ତି, ରୁହନ୍ତି, ଦିନେ 2 ଦିନ ଯାଆନ୍ତି। ସମୁଦାୟ ତାଙ୍କ ସଂଖ୍ୟା 4ଟି କି 5ଟି ଜିଲ୍ଲା କି 6ଟି ଜିଲ୍ଲା ହେଇଛି, ବାକି କେହି ବି ନାହାନ୍ତି। ଜଣେ 2 ଜଣ ପିଲାଙ୍କୁ ଧରି ଏ ସମସ୍ତ କାମ କରିବା ପାଇଁ ମାନସିକ ଚାପ ଯେତିକି ହେଉଛି, ଶାରୀରିକ କଷ୍ଟ ମଧ୍ୟ ସେତିକି ହେଉଛି। ତେଣୁ ଏଭଳି ଏକ ପରିଶ୍ରମ କରିବା ପାଇଁ ଆମେ ପଛଉନାହୁଁ, କିନ୍ତୁ ମାନସିକ ଦୁଶ୍ଚିନ୍ତା, ବିଭିନ୍ନ ଆଶଙ୍କା, ପ୍ରଶ୍ନ, ୟା ମନର ପ୍ରଶ୍ନ, ତା ମନର ପ୍ରଶ୍ନ, ହଜାର ହଜାର ଫୋନକୁ ସାମ୍ନା କରି ଆଉ କାମ କରିବା ସମ୍ଭବ ହେଉନାହିଁ। ଏପରି ସ୍ଥଳେ ନିଶ୍ଚିତ ଭାବରେ ବିନମ୍ରତାର ସହ ପ୍ରାର୍ଥନା କରିବୁ ଯେ ଆପଣମାନେ ରାଜ୍ୟର ଯେଉଁମାନେ ବଛା ହେଇଛନ୍ତି ପ୍ରତିନିଧି, ରାଜ୍ୟ ସଭ୍ୟ ଯାହାକୁ କୁହାଯାଉଛି, ଷ୍ଟେଟ୍ କମିଟିର ଯେଉଁମାନେ ଅଛନ୍ତି, ପ୍ରତି ଜିଲ୍ଲାରୁ ଜଣେ ଜଣେ, କୋଉଠି ବି ଦୁଇ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏବେ ସୁଦ୍ଧା ଆରମ୍ଭ କରନ୍ତୁ ତାଙ୍କର 7, 8, ଆଜି 6, କାଲି 7, ପରଦିନ 8, 8 ସୁଦ୍ଧା ଜିଲ୍ଲା କମିଟିକୁ ଡାକିକି ପ୍ରେସ୍ ମିଟ୍, ଜିଲ୍ଲା ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିବେ। କୋଉଠୁ କୋଉ ବ୍ଲକରୁ କେତେ ସଂଖ୍ୟା କିପରି ଆସିବ ତାର ପ୍ରସ୍ତୁତ କରିବେ ଏବଂ ଅନ୍ୟାନ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା ଯେଉଁଭଳି ଭାବରେ ସୂଚନା ଦେବା କଥା, ଶୀତବସ୍ତ୍ରଠୁ ଆରମ୍ଭ କରି ମାସ୍କ, ସାନିଟାଇଜର ବା ଖାତା ଠୁ ଆରମ୍ଭ କରି ପଟି, ଶୋଇବା ପଟିଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପ୍ରସ୍ତୁତ କରିବେ। ସମସ୍ତେ ନିଜ ନିଜ ଭିତରେ ପାଣି ବୋତଲଠୁ ଆରମ୍ଭ କରି ସବୁ କିଛି ରେଡି କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶେଷ ନିବେଦନ ପିଡି କିମ୍ବା କଲେକ୍ଟର ଜରିଆରେ ସେଇଦିନ ଯେଉଁଦିନ ପ୍ରସ୍ତୁତି ବୈଠକ କରିବେ, ସାମ୍ବାଦିକ ସମ୍ମିଳନୀ କରି କରିଦେବେ। ଏବଂ 9 ସକାଳେ, କିଏ 8 ବାହାରିବ, କିଏ ଏଇଠି ପାଖାପାଖି ଜିଲ୍ଲା 9 ସକାଳେ ଆସିକି 9 ତାରିଖ 9ଟା ସୁଦ୍ଧା, ସକାଳ 9 ସୁଦ୍ଧା ପହଞ୍ଚିବେ। ଇଏ ସମସ୍ତ ସ୍ପଷ୍ଟ ସୂଚନା ଆମେ ଆଜି ପ୍ରଦାନ କରୁଛୁ। କେହି କେହି ପଚାରୁଛନ୍ତି, ଭାଇ ଏଇଟା ସ୍ପଷ୍ଟ, ଏଇଟା ଶେଷ, ଏଇ ତାରିଖ କ୍ଲିୟର ତ, 13 ତାରିଖଟା କ୍ଲିୟର ତ? ୟେସ୍, ହଁ, 13 ତାରିଖ କ୍ଲିୟର। ଆଉ ଆମେ ଜାଣିଶୁଣିକି ସମୟ ଗଡ଼ଉନଥିଲୁ, କାରଣ ଆମେ ଚାହୁଁଥିଲୁ କେତେ ଶୀଘ୍ର ଆମେ ନିସ୍ତାର ପାଇବୁ। କାରଣ ଯେତେ ଦିନ ଟେଣ୍ଟ ରହୁଛି, ଯେତେ ଦିନ ଆନ୍ଦୋଳନ ବିଳମ୍ବ ହେଉଛି, ସେ କଷ୍ଟ କାହାକୁ କେତେ ହେଉଛି ଆମେ ଜାଣିନୁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୋ ଉପରେ ବେଶୀ ଚାପ ପଡୁଛି। ମୁଁ ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମ ସାରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ତା ମାନେ ନୁହେଁ ଯେ ଆମେ ଲକ୍ଷ୍ୟରେ ନ ପହଞ୍ଚି ଛାଡ଼ିଦେବୁ, ହାଲକାରେ ନେଇନାହୁଁ। କିଏ କୋଉ ହିସାବ ନେଉଛି ଆମେ ଜାଣିନୁ। ଆମକୁ ଦରକାର ଆମର ପ୍ରୋତ୍ସାହନ ଭିତ୍ତିକ ଲକ୍ଷ୍ୟ ପ୍ରାପ୍ତି ପାଇଁ ଯାହା ଦରକାର ଆମେ ତାକୁ କରିବାକୁ ପଡ଼ିବ। ତେଣୁ 11 ନଭେମ୍ବର 11ରୁ 16, 17 ଯେଉଁ ଲଘୁଚାପ ବର୍ଷା, ତାକୁ ବି ଆମେ ବର୍ଷା ଝଡ଼ ଭିତରେ ତାରି ଭିତରେ ରହିକି ସମ୍ଭାଳିଲୁ। ଏବଂ ପୁଣି ପ୍ରକୃତି ପାଣିପାଗ ବଦଳିଲା, ଆଜି 1ରୁ 6 ହେଲା। କିଏ ବି କହିପାରିବ କାଲି ସକାଳେ ପୁଣି ପାଣିପାଗ କ'ଣ ହବ? ତେଣୁ ପାଣିପାଗ କାହା ହାତରେ ନାହିଁ, ପ୍ରାକୃତିକ ବିପର୍ଯ୍ୟୟ କାହା ହାତରେ ନାହିଁ। ତେଣୁ ଏସବୁ କଷ୍ଟକୁ ସ୍ୱୀକାର କରି ଆମେ ସ୍ପଷ୍ଟ ସୂଚନା ଦେଉଛୁ। ଏ ସୂଚନା ଆଉ ଦିନେ 2 ଦିନ ଆଗରୁ ଯିବାର କଥା, କିନ୍ତୁ ବାତ୍ୟାକୁ ଲକ୍ଷ୍ୟ କରାଯାଇଥିଲା। 6, 5 ତାରିଖ ରାତି ପାହିଲେ ଆମେ ସୂଚନା ଦେବୁ। ଆଜି ସ୍ପଷ୍ଟ ସୂଚନା ପ୍ରଦାନ କରୁଛୁ ଯେ ରାଜ୍ୟ ପ୍ରତିନିଧିମାନେ ନିଶ୍ଚିତ ସମସ୍ତ କାମ ସାରି, ଜିଲ୍ଲାର କାର୍ଯ୍ୟ ସାରି 6, 8 ତାରିଖ ରାତିରେ ବାହାରିବେ, ଉପରଓଳି ବାହାରିବେ, 9 ସକାଳେ ପହଞ୍ଚିବେ ବା ଏ ଆଖପାଖ ଜିଲ୍ଲା 9 ସକାଳେ ଆସିକି 9 ତାରିଖ ସକାଳ 9ଟା ସୁଦ୍ଧା ପହଞ୍ଚିବେ। 50, 40, 30ରୁ 50 ସମର୍ଥକ ଯେଉଁମାନେ 9ରୁ 15, 9ରେ ପହଞ୍ଚିବେ, 15 ସନ୍ଧ୍ୟାରେ ଫେରିବେ, ସେଭଳି ସମର୍ଥକ ଆଣିବେ, ଦୃଢ଼ ସମର୍ଥକ। କେମିତି ରହିବେ, କେମିତି ଖାଇବେ, କୋଉଠି ଏମଏଲଏ ପିକେଟିଂ ହେବ, କ'ଣ ହେବ, ଆସିଲେ ଯୋଜନା ହେବ। ଆଉ ସେ 9ରେ ପହଞ୍ଚିଲା ପରେ 13, 14 ପାଇଁ ଆମେ ବସିକି ଯୋଜନା କରିବା, କିଭଳି କରିବା, କ'ଣ କରିବା, କୋଉଠି କେତେବେଳେ କ'ଣ କରିବା। ଠିକ୍ ସେମିତି ବାକି ଆଉ ସମସ୍ତେ 13ରେ ଆସିବେ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସୂଚନା ଶେଷରେ ଦଉଛି କୋରାପୁଟ ଜିଲ୍ଲା ପାଇଁ। ଯେଉଁଦିନ ଆମର ଭିଡ଼ିଓ କନଫରେନ୍ସ ହେଲା ଗୁଗଲ ମିଟ୍ରେ, କୋରାପୁଟ ଜିଲ୍ଲାର ସଭାପତି ସ୍ପଷ୍ଟ କରାଗଲା ଯେ ଯୋଉ 500 ଟିକେଟ ହେଇଛି 9 ତାରିଖ ବା 8ରେ ବାହାରିବେ, ସେମାନେ ପଳେଇ ଆସନ୍ତୁ। ଦରକାର 9, 10ରେ ଯୋଉ ବିଧାନସଭାର ଯୋଉ ବ୍ୟୟମଞ୍ଜୁରୀ ବିଲ୍ ପାରିତ ବା ସପ୍ଲିମେଣ୍ଟାରୀ ବଜେଟ୍ 10 ତାରିଖ ପାରିତ ହେବ, ଯୋଉ ବିରାଟ ଡିସ୍କସନ ହେବ, ସେଥିପାଇଁ 9, 10ରେ ଆମେ ବିଧାୟକମାନଙ୍କୁ ପିକେଟିଂ କରିବା। ସେଥିପାଇଁ ରାଜ୍ୟ ସଭ୍ୟ ଏବଂ ତାଙ୍କ ସମର୍ଥକମାନଙ୍କ ସହିତ କୋରାପୁଟ ଜିଲ୍ଲା ବିଶେଷ କରି 500, 600 ଆଣିବ ବୋଲି କଥା ଥିଲା। ଯେଉଁମାନେ ବି ଏବେ ବି ଟିକେଟ କ୍ୟାନସଲ କରିନାହାନ୍ତି, 100, 200, 300, ସେମାନେ ଆସନ୍ତୁ କୋରାପୁଟରୁ, ହୀରାଖଣ୍ଡରେ ଆସନ୍ତୁ, ଇଏ ମଧ୍ୟ ଅନୁରୋଧ ଅଛି। ତେଣୁ ଇଏ ହେଉଛି ସ୍ପଷ୍ଟ ସୂଚନା। ଆମେ ନିଶ୍ଚୟ ଆମ ସଂଗ୍ରାମ ଜାରି ରଖିବା, ନିଆରା ଢଙ୍ଗରେ, କିଛି ଭିନ୍ନ ଏକ ଧାରାରେ ଆମେ ଆନ୍ଦୋଳନ ଚଲେଇଛେ, ଚଲେଇବା ଏବଂ ତାକୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ, ସମସ୍ତ ଗାଁ ସାଥୀ ମେଟ୍ ପ୍ରୋତ୍ସାହନ ପାଇବା ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଆମେ ଜାରି ରଖିବା। ଯେମିତି ଦିଲ୍ଲୀରେ କୃଷି ଆନ୍ଦୋଳନ ଚାଲିଛି ଅନବରତ ବର୍ଷ ବର୍ଷ ଧରି, ସେମିତି ଆମେ ମଧ୍ୟ ସେଭଳି ଏକ ସଂକଳ୍ପ ମନରେ ରଖିଛୁ। କିନ୍ତୁ ଆପଣମାନଙ୍କ ସହଯୋଗ ଦରକାର। ଖାଦ୍ୟ ପାନୀୟଠୁ ଆରମ୍ଭ କରି ପରବର୍ତ୍ତୀ ଯୋଜନା ଯାହା ଯାହା ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି, ତା ପାଇଁ ମଧ୍ୟ ଆପଣମାନଙ୍କର କାୟ ମନ ବାକ୍ୟରେ ତନ ମନ ଧନ ଅର୍ପଣ ପୂର୍ବକ ସହାୟତା ଆମେ ଚାହୁଁଛୁ। ଏଥିରେ କିଛି ଭାବିବାର ନାହିଁ, ଦ୍ୱିଧା ନାହିଁ, ଏଥିରେ କୌଣସି ଲୁଚା ଛପା ନାହିଁ, ଗଲତି ଗଫଲତି ନାହିଁ। ତେଣୁ ୟାକୁ ସବୁ ବୁଝିବେ ଏବଂ ସମସ୍ତେ ସମସ୍ତଙ୍କ ଭିତରେ ଜାଗରଣ ଆଣିବେ। ଏଇ ବାର୍ତ୍ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ବାଣ୍ଟିବେ, ଯେତେ ଯେତେ ସେୟାର କରିବେ। ଆମେ ମାତ୍ର 5000 କେତେ ସବସ୍କ୍ରାଇବର ଦେଖୁଛୁ, କିନ୍ତୁ 1,60,000 ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ପରିବାର, ତା ସହିତ କିଛି ଅନ୍ୟମାନେ ମଧ୍ୟ ମେଟ୍ ମିଶିଛନ୍ତି, 80, 70, 80, 90 ହଜାର। ଏ ଦୁଇଟି ଗୋଟିଏ ଫେଜ୍ରେ ଆସିଥିଲା 2008ରେ, ବାକି ସେକେଣ୍ଡ ଥାର୍ଡ ଫେଜ୍ର କଥା ଇଣ୍ଟରନେଟ୍କୁ ଉଠି ପାରିନି, ସେମାନେ ମଧ୍ୟ ଅଛନ୍ତି। ଏ ସବୁ ମିଶିଲେ ଆମେ ପାଖାପାଖି 80,000, 90,000 ବା ଲକ୍ଷ କହିବା। ତା ସହିତ ଅଛନ୍ତି ଜବ୍ କାର୍ଡଧାରୀ ପରିବାର 50 ଲକ୍ଷ। ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ, ସମସ୍ତଙ୍କୁ ଏ ବାର୍ତ୍ତା ଯିବ। ଗାଁ ସାଥୀ ଆସିବ, ତା ପରିବାର ସଦସ୍ୟ ଆସିବେ ଏବଂ ଜବ୍ କାର୍ଡଧାରୀମାନେ ମଧ୍ୟ ଆସିବେ। ଯେହେତୁ ରାଜ୍ୟର ପଶ୍ଚିମାଞ୍ଚଳରେ 20ଟି ବ୍ଲକରେ ଆମ ରାଜ୍ୟ ସରକାର ଗତ 3 ବର୍ଷ ଧରି 100 ଦିନ ପରିବର୍ତ୍ତେ 300 ଦିନ କାର୍ଯ୍ୟ ପ୍ରତ୍ୟେକ ପରିବାରକୁ ଦେଉଛନ୍ତି, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ବରଗଡ଼ର 20ଟି ବ୍ଲକରେ ସେଇଭଳି ଭାବରେ 97 କେତେ ଟଙ୍କା ଅଧିକ ମଜୁରୀ ପାଉଛନ୍ତି ସେମାନେ। ଠିକ୍ ସେମିତି ସାରା ରାଜ୍ୟରେ 50 ଲକ୍ଷ ଆକ୍ଟିଭ ଜବ୍ କାର୍ଡଧାରୀ ପରିବାର 100 ଦିନ ଉପରେ କାମ ପାଆନ୍ତୁ, 200 ଦିନ ଉପରେ, 300 ଦିନ ଉପରେ କାମ ପାଆନ୍ତୁ, ତା ସହିତ 308 ଟଙ୍କା ମଜୁରୀ ପାଆନ୍ତୁ। ଇଏ ଦାବି ମଧ୍ୟ ସେମାନଙ୍କ ପାଇଁ ଅଛି, ସେମାନଙ୍କୁ ଆଣିବେ। ଏବଂ ଆସିବା ପୂର୍ବରୁ କେହି କେହି ପଞ୍ଚାୟତ ଆଗରେ ଗାଁ ସାଥୀ ଜବ୍ କାର୍ଡ ମିଳିତ ପ୍ରତିକ୍ରିୟା କରିବେ। ଏସବୁ କଥାକୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ। ସ୍ପଷ୍ଟୀକରଣ କ୍ଲିୟର କଲୁ। 6 ତାରିଖଟା 13 ତାରିଖକୁ ଗଲା, ସମସ୍ତେ ଆସିବେ, ବି କ୍ଲିୟର।
ଏବଂ 15 ସନ୍ଧ୍ୟାରେ, 15 ରାତିରେ ଫେରିବେ ସମସ୍ତେ। ବାକି ରାଜ୍ୟ ପ୍ରତିନିଧିମାନେ 8ରେ ବାହାରିବେ, 9ରେ ପହଞ୍ଚିବେ। 30ରୁ 50 ସେଇ ଜିଲ୍ଲାରୁ, ନିଜ ବ୍ଲକ ହଉ କି ପାଖ ବ୍ଲକ ହଉ କି, ସମସ୍ତଙ୍କୁ ନେଇକି ଡେଡିକେଟେଡ୍ ୱାର୍କର ଧରିକି ଆସିବେ। ଇଏ କ୍ଲିୟର ଗଲା। କୌଣସି କୋଭିଡ ଗାଇଡଲାଇନ ଆମ ଆନ୍ଦୋଳନକୁ ପ୍ରତିହତ କରିପାରିବ ନାହିଁ ବା କରିବାର କୌଣସି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ନାହିଁ, ତାକୁ ସ୍ପଷ୍ଟ କରାଗଲା। ନମ୍ବର 3। ନମ୍ବର 4 ହେଲା, କୋରାପୁଟ 8 ତାରିଖ ବାହାରିବ, 9 ତାରିଖ ପହଞ୍ଚିବ, ଏ ପ୍ରେୟାର ରହିଲା ଏବଂ ସେମାନେ 15ରେ ଫେରିବେ, ଇଏ ସ୍ପଷ୍ଟ ସୂଚନା ରହିଲା। ବାକି କୌଣସି ପରିସ୍ଥିତିରେ ଆନ୍ଦୋଳନ କମିବ ନାହିଁ। ସପରିବାର ସବାନ୍ଧବେ ନିଶ୍ଚିତ ଭାବରେ 1 ଲକ୍ଷ ସଂଖ୍ୟା ଟାର୍ଗେଟ ଅଛି, ନେଇକି ପହଞ୍ଚିବେ। 13 ସକାଳ ପହଞ୍ଚିବେ, 15 ସନ୍ଧ୍ୟାରେ ଫେରିବେ। ମାତ୍ର 2 ରାତ୍ରି ପ୍ରସ୍ତୁତ ପାଇଁ ପୁରା ପ୍ରସ୍ତୁତ ରହିବେ। କ୍ଲିୟର କଥା ଗଲା। ଏହା ସତ୍ତ୍ୱେ ଆପଣ ସମସ୍ତେ ତନ ମନ ଧନ ଅର୍ପଣ କରିକି ଏ ବିରାଟ ଆନ୍ଦୋଳନକୁ ସଫଳ କରିବା ପାଇଁ ଯେଉଁ 42 ଦିନ ଧରି ଚାଲିଛି, ତାକୁ ନେଇକି ନିର୍ଯାସରେ ପହଞ୍ଚେଇବେ। ମନ୍ତ୍ରୀ ନଭେମ୍ବର 30ରେ ଯେଉଁ ଶେଷ କଥା ଦେଇଛନ୍ତି, ହଁ ପ୍ରୋତ୍ସାହନ ହେବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଜଣେଇକି ହେବ ଏବଂ ତା ପାଇଁ ମଧ୍ୟ ଆମେ ଶେଷ ନିର୍ଯାସ, ଶେଷ ଆନ୍ଦୋଳନ, ଶେଷ ନିର୍ଣ୍ଣାୟକ ସଂଗ୍ରାମ, ନଟ୍ ଶେଷ, ନିର୍ଣ୍ଣାୟକ ସଂଗ୍ରାମକୁ ଜୋରଦାର ଜାରି ରଖିବା, ଏଥିପାଇଁ ସ୍ପଷ୍ଟ ନିବେଦନ କରୁଛୁ, ସ୍ପଷ୍ଟ ସୂଚନା ଦେଉଛୁ। ଆଉ ୟାକୁ ଏପଟ ସେପଟ କରିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ସବୁଆଡ଼କୁ ବାଣ୍ଟିବେ। ଯିଏ ଗୋଳମାଳ ଗୋଳମାଳ କଥା କରିବ, ଏଇଠି ତାର ସମସ୍ତ ପ୍ରଶ୍ନର ଉତ୍ତର ରହିଲା, ତାକୁ ସେୟାର କରି ପଠେଇଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ନମସ୍କାର।